ହେଲେ କେଉଁଠୁ ଆରମ୍ଭ କରିବି, କେଉଁଠି ସାରିବି, କିଛି ବୁଝିପାରେନି। ଆପଣଙ୍କର ବିଲାତି ପରିକା ଯେଉଁ ଗାଲ, ତାକୁ ଦେଖିଲା ପରେ ମୋ ଆଖିକି ଜମା ନିଦ ଆସେନି। ମୋର ଇଚ୍ଛା ହୁଏ, ଇଚ୍ଛା ହୁଏ, ଇଚ୍ଛା ହୁଏ, ଇଚ୍ଛା ହୁଏ, ଇଚ୍ଛା ହୁଏ
ଚଟଣି କରି ଖାଇଦେବା ପାଇଁ ନା କ'ଣ?
ଏ କି କଥା କହୁଛ କହିଲ? କୁହ ମ୍ୟାଡ଼ାମ, ଗାଲକୁ ମୁଁ କେମିତି ଚଟଣି କରି ଖାଇବି? ହାଁ।
କାଇଁ, ଭଲ ଲାଗିବନି?
ହଁ, ଭଲ କାହିଁ ଲାଗିବନି? ନା, ଭଲ ଗାଲ ଚଟଣି ନା, ମୋ ପାଟିରୁ କ'ଣ ବାହାରୁଛି? ଲେଖା, ଇଏ କ'ଣ? ହାଁ, ତମ ଭଲ ପାଇବାକୁ ଥଟ୍ଟାରେ ଉଡ଼େଇ ଦଉଛ? ହାଁ।
ନାଇଁ ନାଇଁ, ଆଚ୍ଛା ତମେ ଆଗେ ଠିଆ ହେଇକି ଏଠି କ'ଣ କହୁଥିଲ ମତେ ଆଗେ କହିଲ।
ନାଇଁ, ଇଏ ଯେଉଁ ମୁଁ କୁହୁ ମ୍ୟାଡ଼ାମକୁ ଏ ଗୋଲାପ ଫୁଲ ଦେଇକି ମୁଁ ମାନେ ତାଙ୍କୁ କେତେ ଭଲ ପାଏ କେମିତି କହିବି, ସେଇଟା ଜଷ୍ଟ ପ୍ରାକ୍ଟିସ୍ କରିଥିଲି। ହାଁ, ତମେ ହସୁଛ କାଇଁ? ହାଁ, କାଇଁ ହସ?
ଆଚ୍ଛା ରୁହ, ତମେ ଯଦି ଏମିତି କୁହୁ ମ୍ୟାଡମକୁ ଯାଇକି କହିବ ନା, କୁହୁ ମ୍ୟାଡମ ତାଙ୍କ ଚପଲ ଖୋଲି ତମକୁ ଫୋପାଡ଼ିବେ। ଆରେ ଝିଅମାନଙ୍କୁ ଏସବୁ କଥା କେମିତି କୁହାଯାଏ ତମେ ଆଜି ଯାକେ ଜାଣିନ?
ବୁଝିଲ, ତମେ ଯେମିତି କଥାବାର୍ତ୍ତା କରୁଛ, ମାନେ ମୁଁ ଦିନ ରାତି ଝିଅ ପିଲାଙ୍କ ପଛରେ ଗୋଡ଼ ହେଇକି ଖାଲି ଏଇଆ କରୁଛି ଆଉ। ହାଁ, ଆରେ ଯେଉଁମାନେ କଲେଜ ଯାଉଛନ୍ତି ସେମାନଙ୍କର ଏ ବିଷୟରେ ଜ୍ଞାନ ଥିବ ନା, ମୋର କୋଉଠୁ ଆସିବ ସେ ଜ୍ଞାନ?
ଆରେ ବାବା, ତମେ ରାଗୁଛ କାହିଁକି? ମୁଁ ତ ତମକୁ ଖାଲି ଚିଡ଼ଉଥିଲି। ଏମିତିରେ ବି ତମର ଡରିବା କିଛି ଦରକାର ନାହିଁ। ତମେ ତ କୁହୁ ମ୍ୟାଡମକୁ ତମେ ଭଲ ପାଉଛ ବୋଲି କହିବ, ଆଉ କିଛି ଖରାପ କଥା ତ କହିବନି ନା। ତାହେଲେ ଏତେ ଆଉ ଚିନ୍ତା କରିବାରେ କ'ଣ ଅଛି? ସିଧା ଯାଅ, ଗୋଲାପ ଫୁଲ ଧର ଆଉ କହିଦିଅ, କୁହୁ ମ୍ୟାଡମ ମୁଁ ତମକୁ ବହୁତ ଭଲ ପାଏ, ବାସ୍ ଏତିକି କହିଦେବେ।
ଲେଖା, ଗୋଟେ କଥା ସତ କହିବି, କୁହୁ ମ୍ୟାଡ଼ାମଠୁ ଦୂରେଇକି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଏତେ ଦିନ ତାଙ୍କଠୁ ଦୂରେଇ ରହିଲା ପରେ ତାଙ୍କ ପ୍ରତି ମୋର ଯେଉଁ ଭଲ ପାଇବା ସେ ଆହୁରି ବଢ଼ିଯାଇଛି। ତମେ ହୁଏତ ଜାଣିପାରିବନି କୁହୁ ମ୍ୟାଡ଼ାମ ମୋ ପାଇଁ ମୋ ମନ ଭିତରେ କ'ଣ ଚାଲିଛି।
ଆଉ ତମେ ବୁଝିପାରିବନି ମୋ ମନ ଭିତରେ ଏବେ କ'ଣ ଚାଲିଛି ସହରୀ ବାବୁ, ମାପି ପାରିବନି ଏ ମନର କଷ୍ଟକୁ। ମୁଁ ତ ମୋ ଛାତି ଉପରେ ପଥର ରଖି ଏ ଘରେ ରହିବା ପାଇଁ ବାଧ୍ୟ ହେଇଛି। ମୁଁ ଯାହାଙ୍କୁ ଜୀବନଠୁ ବେଶୀ ଭଲ ପାଏ, ସିଏ ଅନ୍ୟ କାହାକୁ ଭଲ ପାଆନ୍ତି ବୋଲି ଜଣେଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏକଥା ଦେଖି ମୋ ମନ କ'ଣ ହେଉଛି ସେ କଥା ମୁଁ କାହା ପାଖରେ ବି ପ୍ରକାଶ କରିପାରିବିନି।
ଲେଖା, ଆରେ ତମ କଥା ଶୁଣୁଛ ନା ନାହିଁ?
ହଁ, ମୁଁ ଶୁଣୁଛି, କୁହ ନା।
ଗୋଟେ କାମ କରିବା, ତମେ ମୋ ସାମ୍ନାରେ ଛିଡ଼ା ହୁଅ, ମୁଁ ତମକୁ ଫୁଲ ଦେଇ କୁହୁ ମ୍ୟାଡ଼ାମକୁ କ'ଣ କହିବି ସେଇଟା ଟିକେ ପ୍ରାକ୍ଟିସ୍ କରିଦିଏ। ହଁ, ଟେନସନ୍ କାହିଁ ନେଉଛ? କିଛି କରିବାନି, ତମେ ଖାଲି କିଛି ସମୟ ଛିଡ଼ା ହେଇକି କୁହୁ ମ୍ୟାଡ଼ାମକୁ ଆକ୍ଟିଂଟା କରିବ, ଆଉ ମୁଁ ତମକୁ ଫୁଲ ଦେଇ I love you କହିବି, ବାସ୍ ଏତିକି। ହଁ, ଆଉ କିଛି କହୁନ, ମାନେ ତମେ ରାଜି ନା ନାହିଁ?
ଓ ଶିଟ୍, ମରିଗଲା।
ମରିଗଲା? କିଏ ମରିଗଲା?
ମୁଁ ଜେଜେ, ସେ ମୋତେ ମାରିଦେଲା।
ଏ, ତୋର ସେ ଗେମ୍ ଖେଳିବା ବନ୍ଦ କର, ନହେଲେ ମୁଁ ତୋତେ କେତେବେଳେ ମାରିଦେବି।
ଜେଜେ, ଆରେ କେତେ ବଢ଼ିଆ ଗେମ୍, ତମେ ବି ଟିକେ ଖେଳ, ଦେଖିବ ବହୁତ ମଜା ଆସିବ।
ଚୁପ୍! ଘରର ଅବସ୍ଥା କ'ଣ ତୋତେ ଜଣାପଡ଼ୁନି? ଗେମ୍ ଖେଳା ହେଉଛି। ଯା ଆଗ ଦେଖ କୁହୁର ଅବସ୍ଥା ଏବେ କେମିତି ଅଛି। ଆରେ ତାର ହୋସ୍ ଆସିଲା କି ନାହିଁ ଯାଇକିରି ମତେ ଦେଖିକିରି କହ।
ବାବୁ, କୁହୁର ହୋସ୍ ଆସିଯାଇଛି।
ଯା ହଉ, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ସେ ଭଲ ଅଛି ତ?
ହଁ ବାବୁ, ଭଲ ତ ଅଛି, କିନ୍ତୁ
କିନ୍ତୁ କିନ୍ତୁ କ'ଣ? ହୋସ୍ ଆସିଲା ପରେ କ'ଣ ବାଉଳି ଚାଉଳି ହେଇକିରି ଇଆଡ଼ୁ ସିଆଡ଼ୁ ଗପୁଥିଲା?
ମତେ ସେଠୁ ଚାଲିଯିବାକୁ କହିଲା। ସେ ଟିକେ ଏକା ରହିବାକୁ ଚାହୁଁଛି।
ହଁ, ଏକା? ନାଇଁ ନାଇଁ, ଏକା କ'ଣ ପାଇଁ? ମୁଁ ବୁଝିପାରୁନି କ'ଣ ପାଇଁ ସେ ଏମିତି କରୁଛି।
ଜେଜେ, କୁହୁ ଯଦି ଏକା ରହିବାକୁ ଚାହୁଁଛନ୍ତି ତାହେଲେ ଆପଣ ତାଙ୍କୁ ଏକା ରହିବାକୁ ଦିଅନ୍ତୁ ନା। ତାଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରିବାକୁ ଦିଅନ୍ତୁ।
ହଁ ଜେଜେ। ଆରେ କୁହୁ ତ ବଡ଼ ପିଲା ହେଲାଣି, ତାକୁ ଛୋଟ ପିଲା ପରି ଜଗିବା କ'ଣ ଦରକାର?
ଏକ ଚୁପଚାପ ବସ। ଭଦ୍ରା, ମୁଁ ଭାବୁଛି ଆଜିଠୁ ସେ ଯେଉଁ ନୂଆ ଝିଅଟି ଆମ ଘରକୁ ଆସୁଛି, ହଁ, ସେଇ ଝିଅଟି କୋଉ ସାଙ୍ଗରେ ରହିବ।
ଲେଖା।
ସେ ଦୁଇ ଜଣ ଏକା ସାଙ୍ଗେ ରହିଲେ ବହୁତ ଭଲ ହେବ। ଏମିତି ମୁଁ ଯାହା ଲକ୍ଷ୍ୟ କରିଛି ସେ ଝିଅଟି ଆଦୌ ଖରାପ ଝିଅ ନୁହଁ।
କିନ୍ତୁ ବାବୁ।
ହଁ, ମୁଁ ବୁଝୁଛି ଭଦ୍ରା, ତମ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନ ଆଦର୍ଶ ମୋତେ ପଚାରି ସାରିଛି।
ଆଉ ଜେଜେ ବି ମୋତେ କ୍ଲିୟର କରିସାରିଛନ୍ତି, ସୋ ଆପଣ ଜମା ବି ଟେନସନ୍ ନିଅନ୍ତୁ।
ହଁ ଭଦ୍ରା, ମୁଁ ଯାହା କହୁଛି ତମେ ସେଇଆ କର।
ସତ କ'ଣ ଆଉ ମୁଁ କାହିଁକି ଚିନ୍ତା କରୁଛି ସେ କଥା କେବଳ ମୁଁ ହିଁ ଜାଣିଛି ବାବୁ। ଲେଖା କୁହୁ ସାଙ୍ଗରେ ରହିଲେ ଯଦି ସେ କଥାଟା ସାମ୍ନାକୁ ଚାଲି ଆସେ ଯେ ପ୍ରଭୁ ଲେଖାକୁ ନୁହେଁ ଏବେ ବି କୁହୁକୁ ଭଲ ପାଏ, ତାହେଲେ କ'ଣ ହେବ? ଲେଖା ଆଉ କୁହୁ ଏକାଠି ରହିଲେ ତ କଥାରେ କଥାରେ ଲେଖା ଏକଥା ସବୁ କୁହୁକୁ କହିଦେଇପାରେ, ତାପରେ ତ ସବୁ ସରିଯିବ। ପୁଣି ପ୍ରଭୁ ଆଉ କୁହୁର ସମ୍ପର୍କ ଆଗକୁ ବଢ଼ିବ। ଆଉ
ଭଦ୍ରା, ତମେ ବେଶୀ କିଛି ଆଉ ଚିନ୍ତା କରନି, ଦେଖିବ କିଛି ବି ହେବନି।
ଆଚ୍ଛା ବାବୁ, ଆପଣ ଆଦର୍ଶଙ୍କ ସାଙ୍ଗେ ବସି କଥାବାର୍ତ୍ତା କରନ୍ତୁ, ମୁଁ ଚାହା ନେଇକି ଆସୁଛି। କେମିତି ବି ହଉ ମୋତେ ସେ ଲେଖାକୁ ମୋ ଆୟତ୍ତରେ ରଖିବାକୁ ହେବ, ନହେଲେ କୁହୁ ପ୍ରଭୁ ବିଷୟରେ ସବୁ ଜାଣିଯିବ ଆଉ ବୁଝିଯିବ ଯେ ପ୍ରଭୁ ତାକୁ ଏବେ ବି ଭଲ ପାଏ। ନା ନା ନା, ମୁଁ ସେସବୁ ଆଉ ହେବାକୁ ଦେବିନି ଯାହା ବାବୁ ଚାହୁଁନାହାନ୍ତି।
ଆରେ ଏତେ ଭାବୁଛ କ'ଣ? ଆରେ କିଛି ସମୟ ପାଇଁ କୁହୁ ମ୍ୟାଡ଼ାମ୍ ହେଇଯାଅ ପ୍ଲିଜ୍। କ'ଣ ଭାବୁଛ କହିଲ? ହଁ କହୁନ, ବେଶୀ ସମୟ ନାହିଁ, ଟିକେ ସମୟ ପାଇଁ କୁହୁ ମ୍ୟାଡ଼ାମ୍ ଆକ୍ଟିଂ କରିବ ବାସ୍। ପ୍ଲିଜ୍ ଲେଖା, ମୋ ପାଇଁ କ'ଣ ଏତିକି କରିପାରିବନି? ହଁ ରାଜି ଯା, ରାଜି ଯା, ପ୍ଲିଜ୍ ଲେଖା।
ଠିକ୍ ଅଛି ବାବୁ, ମୁଁ ରାଜି।
ହଁ, ଇଏ ହେଲା ନା କଥା। ଆରେ ସାଙ୍ଗ ହେଇଛ, ସାଙ୍ଗର ସମ୍ମାନ ତ ରଖିବାକୁ ପଡ଼ିବ ନା। ନା କ'ଣ କହୁଛ? ବହୁତ ବହୁତ ଧନ୍ୟବାଦ। ତମେ ଗୋଟେ ଛୋଟିଆ କାମ କର ଏବେ, ହଁ ମୋ ସାମ୍ନାରେ କୁହ ମ୍ୟାଡ଼ାମ୍ ଏଇଠି ଛିଡ଼ା ହେଇଯା। ମୁଁ ଥରେ ତମ ସାଙ୍ଗରେ ରିହର୍ସାଲ୍ କରିଦେଲେ କୁହୁ ମ୍ୟାଡ଼ାମଙ୍କ ସାମ୍ନାରେ କହିବା ପାଇଁ ଡର ଲାଗିବ।
ବହୁତ କଷ୍ଟ ହେଉଛି ସରି ବାବୁ, ସହିପାରୁନି ମୁଁ ଆଉ। କିନ୍ତୁ କ'ଣ କରିବି? ଗୋଟେ ପଟେ ମୋ ଭଲ ପାଇବା, ଆଉ ଗୋଟେ ପଟେ ତମକୁ ଖୁସି ଦେଖିବା ପାଇଁ ବି ମୁଁ ଚାହେଁ। ତେଣୁ ତମ ଖୁସି ପାଇଁ ଏ ଅଭିନୟ କରିବା ପାଇଁ ମୁଁ ବାଧ୍ୟ। କିନ୍ତୁ ଜାଣିନି ତମ ପାଇଁ ମୁଁ ତମ କୁହୁ ମ୍ୟାଡ଼ାମ୍ ହେଇପାରିବି କି ନାହିଁ।
ରେଖା, କ'ଣ ଭାବୁଛ କହିଲ? ଷ୍ଟାର୍ଟ କରିବା କି କୁହ? ରେଡି?
ହଁ, ମୁଁ ରେଡ଼ି, ପୁରା ରେଡ଼ି ଅଛି।
ତମେ ସିନା ରେଡ଼ି ହେଇଗଲ, ହେଲେ ମୁଁ ରେଡ଼ି ହେଇପାରୁନି।
କ'ଣ ପାଇଁ?
କିଛି ନାହିଁ, ଡର ଲାଗୁଛି, ମାନେ ମନ ଭିତରେ ସାହସ, ମାନେ ସାହସ ହଉନି, କେମିତି କେମିତି ଗୋଟେ ଲାଗୁଛି।
ଆରେ ନାଇଁ ପ୍ରଭୁ, ତୁ ତୋ ମନ କଥା ମୋତେ ଖୋଲିକି କହିଦେ, ତୋର ଡରିବା କିଛି ବି ଦରକାର ନାହିଁ। କହ।
ମୁଁ ଯେତେ ଯେତେ ଚାହୁଁଛି ପ୍ରଭୁ ପାଖରୁ ଦୂରେଇକି ରହିବି, କ'ଣ ହେଇଛି କେଜାଣି ମୋର ଜମାରୁ ବି ପାରୁନି। ପାଗଳି ହେଇସାରିଲିଣି ମୁଁ ପ୍ରଭୁ। ପ୍ରଭୁ ତ ତା ରୁମ୍ରେ ନାହିଁ, କୁଆଡ଼େ ଗଲା ସେ?
କୁହ ମ୍ୟାଡ଼ାମ୍, ସତ କହିଲେ ମୁଁ ନିଜେ ବି ଜାଣିନି ଆପଣଙ୍କ ପାଇଁ ମୋ ମନରେ ଭଲ ପାଇବା କେମିତି ଆସିଲା, କେଉଁଠୁ ଆସିଲା ଆଉ କେବେ ଆସିଲା, ସେ କଥା ମୁଁ ନିଜେ ବି ଜାଣିନି। ଯେତେ ଦିନ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, ସେତେ ଦିନ ଯାଏଁ ମୋତେ ଲାଗୁଥିଲା ମୁଁ ଯେମିତି ମୋ ଆତ୍ମା ପାଖରୁ ଦୂରେଇ ଯାଇଛି। କିନ୍ତୁ ମ୍ୟାଡ଼ାମ୍, ଏବେ ଆପଣଙ୍କୁ ସାମ୍ନାରେ ଦେଖି ମୋତେ ଲାଗୁଛି ମୁଁ ମୋ ମନ କଥା ନିଶ୍ଚୟ କହିଦେବି।
ଥରେ ଟିକେ ଖାଲି ପ୍ରଭୁକୁ ଦେଖିଦେଲେ ମୋତେ ଏକଦମ ଠିକ୍ ଲାଗିବ। ମେଡ଼ିସିନ ଦରକାର ନାହିଁ, ଏ କୋଉ ପାଇଁ ତାର ମେଡ଼ିସିନ ହେଉଛି ପ୍ରଭୁ। ମୁଁ ଜାଣିଛି ପ୍ରଭୁ ତୁ ମୋର ନୁହଁ, ତଥାପି ଏ ମନ ମୋର ମାନିବା ପାଇଁ ଜମା ବି ପ୍ରସ୍ତୁତ ନୁହଁ। କ'ଣ କହିବି, ଏ ମନଟା ତ ଅମାନିଆ, ତାକୁ ମୁଁ ମାରିବି ତ ଦେଇପାରିବିନି ନା।
ଠିକ୍ ଅଛି ପ୍ରଭୁ, କହ ତୋ ମନରେ କ'ଣ ଅଛି ମୋତେ ଖୋଲିକି କହିଦେ। ଆରେ ପ୍ରଭୁ, ତୁ ମୋତେ ଖାଲି ଏମିତି ଦେଖୁଥିବୁ ନା କିଛି କହିବୁ ବି?
ପାଇବା କ'ଣ ମୁଁ ଜାଣିନଥିଲି, ମୋତେ ଆପଣ ଶିଖେଇଲେ। ମୋତେ ବଞ୍ଚିବାର ଜୀବନର ଗୋଟେ ନୂଆ ଦିଗ ଆପଣ ଦେଖେଇଲେ। ଆପଣଙ୍କ ହାତ ଧରି ସେ ରାସ୍ତାରେ ମୁଁ ସାରା ଜୀବନ ଆଗକୁ ଚାଲିବାକୁ ଚାହେଁ। ଏ ଛାତି ତଳେ ଖାଲି ଆପଣଙ୍କ ନାଁ ଲେଖା ହେଇଛି। ଏ ମନରେ ମୁଁ ଖାଲି ଆପଣଙ୍କୁ ଜାଗା ଦେଇଛି। ଆପଣ ହେଉଛନ୍ତି ଏ ପ୍ରଭୁ ମନର ମାଲିକ। ମୁଁ ଆପଣଙ୍କୁ ମୋ ମନ ମନ୍ଦିରରେ ଦେବୀ କରି ପୂଜା କରିବାକୁ ଚାହେଁ। ଏବେ ତ ବୁଝିଯାଆନ୍ତୁ ମୁଁ ଆପଣଙ୍କୁ କେତେ ଭଲ।
ଆରେ ତୁ ଏମିତି ଲାଜ କାହିଁ କରୁଛୁ ପ୍ରଭୁ? କହ କ'ଣ ଆଗକୁ କହ। ତୋ ମୁହଁରୁ ସେଇ ପଦିଏ କଥା ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଛି।
ନାଇଁ ନାଇଁ, ବାକି ଯାହା କଥା ରହିଲା ମୁଁ ଚିଠିରେ ଲେଖିକି ଜଣେଇଦେବି, ମୋତେ କହିବାକୁ ଲାଜ ମାଡ଼ୁଛି।
କୁହୁ ଏମିତି କାନ୍ଦି କାନ୍ଦି କୁଆଡ଼େ ଗଲା? କଥାଟା ତାହେଲେ ଏଇଠି। ପ୍ରଭୁ ଆଉ ଲେଖାକୁ ଏମିତି ରୋମାଣ୍ଟିକ୍ ପୋଜରେ ଦେଖି କୁହୁକୁ ନିଶ୍ଚୟ ବହୁତ କଷ୍ଟ ହେଇଛି, ସେଥିପାଇଁ ସିଏ ଏଠୁ କାନ୍ଦି କାନ୍ଦି ଦୌଡ଼ିକି ଚାଲିଗଲା। ୱାଓ, ତମେ ଦି ଜଣ ତ ମୋ କାମକୁ ବହୁତ ସହଜ କରିଦେଲ। ଏସବୁ ଘଟଣା ପରେ ମୋର ଏ ଲେଟରଟା ମୋ ଗେମ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେବ।
ଆରେ କ'ଣ ପ୍ରଭୁ, ଏତିକି ଟିକିଏ କଥା ତୁ କହିପାରୁନୁ?
ଆରେ ବା ଲେଖା, ତମେ ତ ବଢ଼ିଆ ଆକ୍ଟିଂ କରୁଛ, ପୁରା କୁହୁ ମ୍ୟାଡ଼ାମ୍ ଭଳିଆ। ହେଲେ ଗୋଟେ କଥା ମନେ ରଖିଥା, ଏସବୁ ଡାଇଲଗ୍ ତମ ପାଇଁ ନଥିଲା, ଏସବୁ ମୋ କୁହୁ ମ୍ୟାଡ଼ାମ୍ ପାଇଁ ଥିଲା। କାହିଁକି ନା ଏ ପ୍ରଭୁର ମନ କେବଳ ଆଉ କେବଳ ମୋ କୁହୁ ମ୍ୟାଡ଼ାମ୍ ପାଇଁ।
ଆରେ ଜାଣିଛି ବାବା, ମୁଁ ତମ ପରିକା ସହରୀ ବାବୁମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ଏ ଲେଖା କେବେ ବି ସହରୀ ବାବୁମାନଙ୍କ ଚକ୍କରରେ ପଶିବନି। ହଁ।
ହଁ ହଁ, ଠିକ୍ କହିଛ, ଠିକ୍। କେବେ ବି ଫସିବନି, ଆଉ ଯଦି ଫସିଲ ସେ ଫାଶରୁ ଆଉ କେବେ ବାହାରି ପାରିବନି।
ମୁଁ ଯାଉଛି, ମୁଁ କୁହୁ ମ୍ୟାଡ଼ାମଙ୍କ ପାଖକୁ ଯାଉଛି।
ଏତେ ସମୟ ରିହର୍ସାଲ ହେଲା, ୱାର୍କସପ୍ ହେଲା, ହେଲେ ମୋ ମନ କଥାଟା କେମିତି କହିବି ସେଇଟା ତ ଶିଖିପାରିଲିନି। ହେ ମହାପ୍ରଭୁ, କିଛି ଗୋଟେ ଆଇଡ଼ିଆ ଦିଅ। ମୁଁ କୋଉ ମ୍ୟାଡ଼ାମକୁ କେମିତି ମନ କଥା କହିବି, କିଛି ଗୋଟେ ଆଇଡ଼ିଆ ଦିଅ ପ୍ଲିଜ୍।